ଚାହୁଁଛନ୍ତି ଯେ କିଭଳି ଭାବେ ସେମାନେ ଓଡ଼ିଶାରେ ସରକାର କରିବେ ବୋଲିକି। ଆପଣ ଏହାକୁ ନେଇକି କ'ଣ କହିବେ? କାରଣ ସେମାନେ କହୁଛନ୍ତି ବିକାଶ କିଛି ଓଡ଼ିଶାରେ ହେଇନି, ଓଡ଼ିଶା ଯେତିକି ଧନୀ ହେବା କଥା, ଯେତେ ସମ୍ପଦ ଅଛି ଓଡ଼ିଶାରେ, ଓଡ଼ିଶା ସେତିକି ଆଗକୁ ବଢ଼ିନି ବୋଲି କହିଛନ୍ତି।
ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍। ଏଇଠି ନବୀନ ଇଞ୍ଜିନ୍ କାମ କରେ, ଏଇଠି ହୃଦୟର ସହିତ ରାଜନୀତି କରାଯାଏ। ଏଇଠି ଗରିବଙ୍କର, ଚାଷୀ, ଖଟିଖିଆ, ଦିନ ମଜଦୁର, ଆଦିବାସୀ, ବନବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗ, ଗରିବରୁ ଗରିବ ଜନସାଧାରଣ ପାଇଁ ଏଇଠି କାମ କରାଯାଏ ହୃଦୟର ସହିତ। ଆମେ ରାଜନୀତି କରୁନୁ, ଆମେ ଦାୟିତ୍ୱ ନେଉଛୁ ଗରିବ କିଭଳି ତାର ଉନ୍ନତି କରିପାରିବ ସେଇଥିପାଇଁ। ତ ନବୀନ ଇଞ୍ଜିନ୍ ବହୁତ କାମ କରେ। ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଆପଣମାନେ ଦିଅନ୍ତୁ। 5 ବର୍ଷ ରହି ସାଂସଦ ରହିଲେ ବସନ୍ତ ପଣ୍ଡା, କେବେ ବି ଚାଷୀଙ୍କ କଥା ଉଲ୍ଲେଖ କରିନାହାନ୍ତି ସାଂସଦ ଭବନରେ, କେବେ ବି ଗରିବ କିଷାନ ଖେତ ମଜଦୁର ପାଇଁ କହିନାହାନ୍ତି। ବାରମ୍ବାର କହିଲେ 2930 ଟଙ୍କା MSP ହେବ। ଏଗ୍ରିକଲଚର ପ୍ରାଇସେସ୍ କମିଟିର ଚେୟାରମ୍ୟାନ୍ ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେବେ ବି MSP ବୃଦ୍ଧି କରିପାରିଲେନି। 2014ରେ ଏଇ ସଂକଳ୍ପ କରିଥିଲେ, 2019ରେ ପୁଣି ସେଇଟାକୁ କହିଲେ ଡବଲ ହେବ ଆମର MSP। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବେ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଆମେ ମିଥ୍ୟା କହୁନୁ, ଆମେ ଯାହା ସଠିକ୍ ଆଉ ଯେଉଁଟା ନିଶ୍ଚୟ କରିହେବ ସେଇ କଥା। ନବୀନ କାମ କରନ୍ତି, ନବୀନ କାମରେ ବିଶ୍ୱାସ କରନ୍ତି, କଥାରେ ନୁହଁ। ସେଇଠି କେବଳ କଥାରେ ଆମେ ବିଶ୍ୱାସ କରୁନୁ, ଯାହା ବି କରିଛୁ ତାକୁ ସମସ୍ତଙ୍କ ଆଗରେ ଉଲ୍ଲେଖ କରିଛୁ, ସତ୍ୟ କହିଛୁ ଆଉ କାର୍ଯ୍ୟରେ ତାକୁ ପରିଣତ କରିଛୁ।
ବିଜେପି କାହିଁକି ଚାହୁଁଛି ଓଡ଼ିଶାକୁ ମାନେ ଓଡ଼ିଶାରେ ବିଜୟୀ ହେବା ପାଇଁ?
ତାଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ଆମ ପାଇଁ ଓଡ଼ିଶା ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଗୋଟେ ସିନ୍ଧୁ। ଏଇଟା ଆମ ପାଇଁ ସମୁଦ୍ର, ଆମ ପାଇଁ ବହୁତ ଆସ୍ଥା, ବିଶ୍ୱାସ, ଜଗନ୍ନାଥ ସଂସ୍କୃତି ବିଶ୍ୱବିଦିତ, ଏଇ ପରମ୍ପରା ସହିତ ଆମେ ଜଡ଼ିତ। ସେଇଥିପାଇଁ ଓଡ଼ିଆ ଅସ୍ମିତାର କଥା କହୁଛୁ। ଆମେ ଓଡ଼ିଆମାନେ ଓଡ଼ିଆଙ୍କ ସରକାର, ବିଜୁ ଜନତା ଦଳର ସରକାର ଗଠନ କରିବୁ। କେନ୍ଦ୍ର
ତାରିଖ ଦିନ ସେମାନେ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ବିଜେପି କରିବ, ପ୍ରଧାନମନ୍ତ୍ରୀ ନିଜେ ବ୍ରହ୍ମପୁରରେ କହିଛନ୍ତି, ଯୋଉ ଜାଗାରେ ଦାଦନର ଘର ସେଇ ଜାଗାରେ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, ତ ସେମାନେ ନିଶ୍ଚିତ ଭାବରେ।
ସ୍ୱପ୍ନ ଦେଖିବାର କାହାକୁ ମନା କରିହେବନି, ସ୍ୱପ୍ନ ସମସ୍ତେ ଦେଖନ୍ତୁ, ବାସ୍ତବିକତା ଜନସାଧାରଣ ଜାଣିଛନ୍ତି। ଆମେ ଅତ୍ୟନ୍ତ ବିନମ୍ରତାର ସହିତ ରାଜନୀତି କରୁ, ଗରିବଙ୍କ ପାଖରେ ଠିଆ ହେଇକି କାମ କରୁ, ପ୍ରତ୍ୟେକ କେନାଲ ଚାଲିକି କାମ କରୁ, ପ୍ରତ୍ୟେକ ବିନ୍ଦୁ ବିନ୍ଦୁ କିଭଳି ପାଣି କ୍ଷେତକୁ ପହଞ୍ଚିବ, ଇନ୍ଦ୍ରାବତୀର ପ୍ରତ୍ୟେକ ଜଳବିନ୍ଦୁ କିଭଳି କଳାହାଣ୍ଡି ପାଇଁ ଉତ୍ସର୍ଗୀକୃତ ହେବ, ରାଉଲ, ଉତେଇ, ରେତ, ସାନ୍ଦୁଲ, ମେଗାଲିଫ୍ଟ, ଏଇଆ ଆମର ଏଗ୍ରିକଲଚର ଫିଡର, କପା ମଣ୍ଡି, କପା ଏକ୍ସପୋର୍ଟ, ଏଇଟା ଆମ କାମ। ଆମେ ନାରେବାଜିରେ ବିଶ୍ୱାସ କରୁନୁ, ଆମେ କାମ କରିବାରେ ବିଶ୍ୱାସ କରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ କାମ କରନ୍ତି, ସେ କାମ ହିଁ କଥା କହୁଛି।
ଆଚ୍ଛା, ଏଠି ଖଣି ଲୁଟ୍ ଚାଲିଛି, 25 ବର୍ଷ ହେଲା ଲୁଟ୍ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ବିଜେଡି ସରକାର।
ଜନତା ଜନାର୍ଦ୍ଦନ, ଜନତା ସବ ଜାନତା, ଜନତା ସବୁ ଜାଣିଛି। ସେମାନେ ସହି ନିଷ୍ପତ୍ତି 13 ତାରିଖ ନେବେ। ଜୁନ୍ 9ରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଆଜି ନବୀନ ପଟ୍ଟନାୟକ ଆସିଥିଲେ, କ'ଣ ଗୁରୁମନ୍ତ୍ର ଦେଲେ, କେମିତି ଆପଣ ଇଲେକ୍ସନ?
ଆପଣମାନେ ଦେଖୁଥିଲେ ହଜାର ହଜାର ସଂଖ୍ୟାରେ ଆଜି ଏତେ ଟାଣ ଖରାରେ ମଧ୍ୟ ସମସ୍ତେ ଆସି ଏଠି ଜନସମାଗମ ହେଇଛି। ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନମାନସର ସେ ମଉଡ଼ମଣି ଆଜି ଆମ ଅତି ପ୍ରିୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ଆଜି ଭବାନୀପାଟଣା ଗସ୍ତ କରି କଳାହାଣ୍ଡି ଆମର ଯେଉଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ଆମର ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି, ଆମର 5ଟା ନିର୍ବାଚନ ମଣ୍ଡଳୀର ବିଧାୟକ ବିଧାୟିକା ପ୍ରାର୍ଥୀଙ୍କ ପାଇଁ ଆଉ ସାଂସଦ ପ୍ରାର୍ଥୀଙ୍କ ପାଇଁ ଆଜି ଭୋଟ ଭିକ୍ଷା କରିଛନ୍ତି। ତେଣୁକରି ମୁଁ ସମସ୍ତ ଜନସାଧାରଣଙ୍କୁ, ମୋର ଭୋଟର ଭାଇ ଭଉଣୀ ସମସ୍ତ ଜନସାଧାରଣଙ୍କର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏତେ ମାନେ ଆମର ପାଇଁ ସମସ୍ତଙ୍କ ସାମ୍ନାରେ ସେ ଭୋଟ ଭିକ୍ଷା କରିଛନ୍ତି। ଆଉ ସମସ୍ତେ ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୋର ନିବେଦନ ରଖିବି ଯେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ତଥା କଳାହାଣ୍ଡିର ଯେତେ ବି ସମସ୍ତ ଜନସାଧାରଣ ଅଛନ୍ତି, ଆମର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର 7ଟା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତେ ବହୁତ ମାତ୍ରାରେ ବିଜୟ ସମସ୍ତେ କରିବେ ବୋଲିକରି ଡବଲ ଶଙ୍ଖ ଆମର ଏବେ ନାରା ଅଛି, ଡବଲ ଶଙ୍ଖ, ଯୋଡ଼ି ଶଙ୍ଖରେ ସମସ୍ତେ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ସମସ୍ତଙ୍କୁ ମୋର ନିବେଦନ। ଧନ୍ୟବାଦ।